ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି। ବହୁତ ସାରା ଲୋକ କ୍ୱେଶ୍ଚିନ୍ କରନ୍ତି ଯେ ଆମର ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ହେଇନି, କେମିତି ଜାଣିପାରିବୁ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବହୁତ ସାରା ଲୋକ କରନ୍ତି କ'ଣ, ହ୍ୱାଟ୍ସଆପ୍ ଓପନ୍ କରନ୍ତି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଲିଙ୍କ ଡିଭାଇସ୍ରେ କ୍ଲିକ୍ କରନ୍ତି। ତାପରେ ଏଠି ଫ୍ରେଣ୍ଡ, ଆପଣ ଯଦି ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ, ତେବେ ଏଠି ଲକ୍ ଅପସନ୍ ମଧ୍ୟ ଆସିଯାଇଛି। ଲକ୍ ଏଣ୍ଟର କଲା ପରେ ତାପରେ ଫ୍ରେଣ୍ଡ, ଯଦି ଆପଣ QR code scan କରୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଅନ୍ୟ ଡିଭାଇସ୍ରେ ଲଗ୍ଇନ୍ ହେଇଥାଏ, ଲିଙ୍କ ହେଇଥାଏ। କିନ୍ତୁ ଏଠି ଆପଣ ନିଜେ ପରମିସନ୍ ଦେଉଛନ୍ତି, ତ ଏହାକୁ ହ୍ୟାକିଂ କୁହନ୍ତିନି, ଠିକ୍ ଅଛି? କାରଣ ଏଠି ଆପଣ ନିଜେ ପରମିସନ୍ ଦେଉଛନ୍ତି। କିନ୍ତୁ ଯଦି ଆପଣ ଧରି ନିଅନ୍ତୁ ଏଇ ପରମିସନ୍ ଦେଇନାହାନ୍ତି, ତାପରେ ମଧ୍ୟ ଯଦି ଏଠି ଡିଭାଇସ୍ ଷ୍ଟାଟସ୍ରେ କୌଣସି ଡିଭାଇସ୍ ଦେଖାଉଛି, ସେ ଡିଭାଇସ୍ରେ କ୍ଲିକ୍ କରିବେ, ଏଠୁ ଲଗ୍ ଆଉଟ୍ କରିନେବେ। ଯେମିତିକି ମୁଁ ଜାଣିଛି, ମୁଁ ନିଜେ ଲଗ୍ଇନ୍ କରିଛି ମୋର ହ୍ୱାଟ୍ସଆପ୍ ଆଉ ଗୋଟେ ଡିଭାଇସ୍ରେ। ତ ଏମିତି ଆପଣ ଏଠୁ ଚେକ୍ କରିବେ। କିନ୍ତୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ନିଜ ଫୋନ୍ରେ ରେଗୁଲାର ଚେକ୍ କରିବାକୁ ପଡ଼ିଥାଏ। କ'ଣ କରିବେ? ସେଟିଂସକୁ ଆସିବେ, ଠିକ୍ ଅଛି? ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ଏଇ ଅପସନ୍ ସିଲେକ୍ଟ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ମୋର୍ ସିକ୍ୟୁରିଟି ସେଟିଂସ୍, ସିଲେକ୍ଟ କରିବେ। ୟାର ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଭାଇସ୍ ଆଡ଼ମିନ୍ ଆପ୍ସ, ସିଲେକ୍ଟ କରିବେ। ଏଠି ଦେଖିବେ ଫାଇଣ୍ଡ ହବ୍। ଏଇ ଆପ୍ଲିକେସନ୍ ଛଡ଼ା ଯଦି ଅନ୍ୟ କୌଣସି ଆପ୍ଲିକେସନ୍ କିମ୍ବା ସେଟିଂ ଏଠି ଅନ୍ ଅଛି, ତାହେଲେ ଆପଣଙ୍କ ଫୋନ୍ର ପୁରା ଆକ୍ସେସ୍ ଯିଏ ବି ହ୍ୟାକ୍ କରିଛି ତା ପାଖରେ ଅଛି। ଫାଇଣ୍ଡ ହବ୍ ଆପଣ ଜାଣିଛନ୍ତି, ଯଦି ଫୋନ୍ ହଜିଯାଏ, ଫୋନ୍ର ଲୋକେସନ୍ ଟ୍ରେସ୍ କରିବାକୁ ଥାଏ, ତାହେଲେ ଏଠୁ ଟ୍ରାକ୍ କରି ହୁଏ ଫୋନ୍କୁ ଫାଇଣ୍ଡ ହବ୍ ଆପ୍କୁ ୟୁଜ୍ କରିକି। କିନ୍ତୁ ଫ୍ରେଣ୍ଡ, ଯଦି ଏଠି ଅନ୍ୟ କୌଣସି ଆପ୍ ଥିବ, ତାହେଲେ ଆପଣଙ୍କ ଫୋନ୍ର ପୁରା ଆକ୍ସେସ୍ ସେଇ ଆପ୍ସ ଥ୍ରୁରେ ରିମୋଟଲି ଆକ୍ସେସ୍ ହେଉଛି। ଖାଲି ହ୍ୱାଟ୍ସଆପ୍ ନୁହେଁ, ଫୋନ୍ରେ ଯାହା ବି ଆପ୍ଲିକେସନ୍ ଅଛି, ଫଟୋ, ଭିଡ଼ିଓ ସବୁକିଛି ଏଠୁ ହିଁ ହ୍ୟାକ୍ ହେଇଥାଏ। ଯଦି ଆପଣ ହ୍ୱାଟ୍ସଆପ୍ର ଲଗ୍ ଆଉଟ୍ କରି ନେଉଛନ୍ତି, କ'ଣ କରୁଛନ୍ତି, କିଛି ଫରକ ପଡ଼ିବନି। ଯଦି ଏଠି କୌଣସି ଆପ୍ କିମ୍ବା ସେଟିଂ ଯଦି ଅନ୍ ଥିବ, ତାହେଲେ ଆପଣଙ୍କ ପୁରା ଫୋନ୍ ହ୍ୟାକ୍ ହେଇଯିବ। ଯଦି ଆପଣ ଦେଖୁଛନ୍ତି ଆପଣ କାହାକୁ ମେସେଜ୍ କରୁନାହାନ୍ତି, ମେସେଜ୍ ସେଣ୍ଡ ହେଇଯାଉଛି, ତାପରେ ଫୋନ୍ରେ କଲ୍ କରୁନାହାନ୍ତି, କଲ୍ ହେଇଯାଉଛି, ତ ଏମିତି କିଛି ଯଦି ଆକ୍ଟିଭିଟି ହେଉଛି, ତାହେଲେ ଏଠି ଆପଣଙ୍କୁ ଚେକ୍ କରିବାକୁ ଥାଏ। ଡିଭାଇସ୍ ଆଡ଼ମିନ୍ ଆପ୍ସକୁ ଆସିକି ଚେକ୍ କରିବେ। ଯଦି ଫାଇଣ୍ଡ ହବ୍ ଛଡ଼ା ଆଉ କୌଣସି ଆପ୍ଲିକେସନ୍ କିମ୍ବା ସେଟିଂ ଥିବ, ତାହେଲେ ଏଠୁ ଆପଣଙ୍କୁ ସଲ୍ଭ କରିବାର ଅଛି, ହଟେଇବାର ଅଛି। ତେବେ ସେ ଆପଣଙ୍କ ଫୋନ୍ ସବୁବେଳେ ସେଫ୍ ଆଉ ସିକ୍ୟୋର ରହିବ। ତ ମଝି ମଝିରେ ନିହାତି ଏଠୁକୁ ଆସିକି ଚେକ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।